ଚଳିତ ବର୍ଷ ଓଡ଼ିଶାକୁ ଆସିବନି ଶୀତ। ନଭେମ୍ବର ଡିସେମ୍ବରରେ ତାପମାତ୍ରା ବଢ଼ିବା ଫଳରେ ଶୀତ କମିବ। ଶୀତରେ ଥରିବ ମଧ୍ୟ ଭାରତ, କିନ୍ତୁ ଓଡ଼ିଶାରେ ପଡ଼ିବନି ଶୀତର ପ୍ରକୋପ। ଚଳିତ ବର୍ଷ ଓଡ଼ିଶାରେ ପଡ଼ିବନି ଶୀତର ପ୍ରକୋପ, ଏପରି ପୂର୍ବାନୁମାନ କରାଯାଇଛି। ତେବେ ଘନ ଘନ ଲଘୁଚାପ ଲାଗି ରହିଲା ଆଉ ବାତ୍ୟାରେ ପ୍ରବଳ ବର୍ଷିଲା। ହେଲେ ଆଶା ଥିଲା ଚଳିତ ବର୍ଷ ଶୀତର ପ୍ରଭାବ ଓଡ଼ିଶା ଉପରେ ଅଧିକ ରହିବ, କିନ୍ତୁ ଚଳିତ ବର୍ଷ ଶୀତର ପ୍ରଭାବ ଧୀମା ରହିଛି। ହଁ ଦର୍ଶକ ବନ୍ଧୁ, ତିନୋଟି କାରଣ ଯୋଗୁଁ ଓଡ଼ିଶାରେ ଏ ବର୍ଷ ଶୀତ ଦେଖିବାକୁ ମିଳିବନି। ତେବେ ସାଧାରଣତଃ ଜୁଲାଇ ପରେ ଲାନିନା ଆସିଥାଏ, କିନ୍ତୁ ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର ସରିବା ପରେ ମଧ୍ୟ ଲାନିନା ଆସିନାହିଁ। ତେବେ ଆଶା କରାଯାଉଛି ନଭେମ୍ବରରେ ଆସିପାରେ, କିନ୍ତୁ ଶକ୍ତିଶାଳୀ ରହିବନି। ଏହା ସହ ବହୁତ କମ୍ ସମୟ ପାଇଁ ଓଡ଼ିଶାରେ ରହିବ। ତେବେ ଡିସେମ୍ବର ଓ ଜାନୁଆରୀ ବେଳକୁ ବର୍ଷା ହେବାର ସମ୍ଭାବନା ରହିଛି। ଫେବୃଆରୀ ବେଳକୁ କିଛିଟା ଶୀତ ଅନୁଭୂତ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହା ସହ ହିମାଳୟରୁ ଆସୁଥିବା ବାଣିଜ୍ୟିକ ବାୟୁ, ଯାହାଫଳରେ ତାପମାତ୍ରା କମ୍ ହେବା ପରିବର୍ତ୍ତେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯୋଗୁଁ ଥଣ୍ଡା କମ୍ ହେବା ନେଇ ଆକଳନ କରାଯାଇଛି। ଅନ୍ୟପଟେ ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି, 1951 ପରେ ଚଳିତ ଅକ୍ଟୋବରରେ ଦିଲ୍ଲୀ ସବୁଠୁ ଉତ୍ତପ୍ତ ସହର ଥିଲା। ଏହା ସହ ଓଡ଼ିଶାରେ ମଧ୍ୟ ଅକ୍ଟୋବର ମାସରେ ନାହିଁ ନଥିବା ତାତି ଅନୁଭୂତ ହୋଇଛି। ଏଣିକି ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରତିବର୍ଷ ଏଭଳି ଜଳବାୟୁ ଦେଖିବାକୁ ମିଳିବ। ତେବେ ପ୍ରତିବର୍ଷ ଅତିବୃଷ୍ଟି, ଅନାବୃଷ୍ଟି, ଘନ ଘନ ଅବପାତ ଏବଂ ବାତ୍ୟା ଦ୍ୱାରା ନୂଆ ନୂଆ ଅସ୍ୱାଭାବିକ ରେକର୍ଡ ସୃଷ୍ଟି ହେବ ବୋଲି ଆଶଙ୍କା ବ୍ୟକ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।